ଭାଇ, ତମେ ବସିକି କାନ୍ଦୁଛ କି ତମକୁ ଭଲ ପାଇବା ଦରକାର, ବଟ୍ ଗୋଟେ ଥର ଭାବ ବସିକି, ଯେତେବେଳେ ତମକୁ କିଏ ଭଲ ପାଇବାକୁ ମିଳିଯାଏ, ଯାହାକୁ ତମେ ଡ୍ରିମ୍ ଗାର୍ଲ ବୋଲି ଭାବୁଛ କି ଡ୍ରିମ୍ ବୟ ବୋଲି ଭାବୁଛ, ସେତେବେଳେ ପ୍ରଥମେ ତମକୁ ମିଳିଯାଏ, ତମେ କଣ କର? ଭଲ ପାଇବା ଦିଅ। ଭଲ ପାଇବାର ମେନ୍ କୋର୍ ଫର୍ମୁଲା ହଉଛି ଯେତେ ଭଲ ପାଇବା ଦବା। ଭଲ ପାଇବା କମ୍ପ୍ଲିଟ୍ ହୁଏ ଭଲ ପାଇବା ଦବାରେ। True love is not receiving love, true love is giving the love. ତମେ ଯେତେ ଭଲ ପାଇବା ଦବ, ସେଇଟା ହିଁ ଭଲ ପାଇବା। ଯୋଉମାନଙ୍କ ଲାଇଫରେ ଏମ୍ଟି ଥାନ୍ତି, ଯୋଉମାନଙ୍କ ଲାଇଫରେ ବହୁତ ଲୋନଲିନେସ୍ ଥାଏ, ସେମାନେ କାହାକୁ ବି ପାଳି ନିଅନ୍ତି, କାହାକୁ ବି, ଯେମିତି କୁତ୍ତା ବିଲ୍ଲି ହେଇଗଲା, କାହାକୁ ବି ପାଳିକି ସେମାନେ ତାର କେୟାର ନେବା ଷ୍ଟାର୍ଟ କରିଦିଅନ୍ତି। ଠିକ୍ ସେହିପରି ଯଦି ତମ ଲାଇଫରେ ଏମ୍ଟି ଅଛି, ତମ ଲାଇଫରେ ବହୁତ କଷ୍ଟ ଅଛି, ତମ ଲାଇଫରେ ବହୁତ ଦୁଃଖ ଅଛି, ତମେ ଭଲ ପାଇବା ଦବା ଷ୍ଟାର୍ଟ କର ନା। ଭଲ ପାଇବା କାହାକୁ ବି ଦବା ଷ୍ଟାର୍ଟ କର, ନିଜ ଫ୍ୟାମିଲିକୁ ହଉ, ନିଜ ଲୋକମାନଙ୍କୁ ହଉ ବି, ନିଜ ସାଙ୍ଗକୁ ହଉ କି କୋଉ ଛୋଟ ପିଲାକୁ ହଉ, ତମେ ଭଲ ପାଇବା ଦବା ଷ୍ଟାର୍ଟ କର, ଖୁସି ବାଣ୍ଟିବା ଷ୍ଟାର୍ଟ କର। ଦେଖିବ, ଆପେ ଆପେ ତମ ପାଖକୁ ଭଲ ପାଇବା ଆସିବ। ଆଉ ତମେ ଯେପର୍ଯ୍ୟନ୍ତ ଭ୍ୟାଲିଡେସନ ଖୋଜିବ, ସିଏ ମତେ କାହିଁକି ଭଲ ପାଉନି, ମୁଁ ତାର ହବାର ଥିଲା, ତାକୁ ମତେ ଭଲ ପାଇବା ଦିଅ ଭାଇ। ଆଜିଠୁ ଭଲ ପାଇବା ଦବା ଷ୍ଟାର୍ଟ କର। ଯଦି ଭଲ ପାଇବା ଦଉ ଦଉ ଭଲ ପାଇବା ମିଳିଗଲା ନା, ସିଏ ତ ବୋନସ୍, ସେଇଟା ତ ହଉଛି ରାଜଭୋଗ। ତମକୁ ଏତେ ଖୁସି ଲାଗିବ ନା ଭଲ ପାଇବା ରିସିଭ୍ କରିବାରେ। ଜଣେ ତମର କେୟାର କରୁଛି, ତମକୁ ପଚାରୁଛି ତମେ ଖାଇଲଣି କି, ତମେ ଶୋଇଲଣି କି, ତମ ଭଲ ମନ୍ଦ ସୁଖ ଦୁଃଖ ପଚାରୁଛି, ବହୁତ ବଢିଆ। ଆଉ ଯଦି ତାର ଫାର୍ଷ୍ଟ ଷ୍ଟେପ୍ କ'ଣ? ଭଲ ପାଇବା ଦବାର ଅଛି। ଭଲ ପାଇବା କେମିତି ଦବା? ବହୁତ ଲୋକ ଅଛନ୍ତି, ଆମେ ଦେଇପାରିବା। ବହୁତ ମାନେ ବହୁତ ଲୋକ ବହୁତ ଦୁଃଖରେ ଅଛନ୍ତି ୟାର। ତମକୁ ଲୋକ କେବେ କମି ପଡିବନି ଯାହାର ଭଲ ପାଇବା ଦରକାର। କେହି ନହେଲେ ନା, ଘରକୁ ଯାଅ, ନିଜ ବାପା ମା ୟାର ବସିଛନ୍ତି, ତାଙ୍କ ସହିତ ଟିକେ କଥା କୁହ। ତାଙ୍କର କ'ଣ କ'ଣ ଆଗକୁ ଡ୍ରିମ୍ ଅଛି, କ'ଣ କ'ଣ ସେ ଖୁସି ଚାହୁଁଛନ୍ତି, କ'ଣ ସେ ଖାଇବାକୁ ପସନ୍ଦ କରନ୍ତି। ନିଜ ଭଉଣୀକୁ ଚିଡ଼ାଅ, ସାଙ୍ଗସାଥିମାନଙ୍କ ସହିତ ମିଶ, ଖେଳ ବୁଲ, ଭଲ ପାଇବା ଦିଅ, ଭଲ ପାଇବା ଦିଅ, ଆପେ ଆପେ ଭଲ ପାଇବା ମିଳିଯିବ। ଆଉ ତମେ ଯୋଉ ଏମ୍ପଟିନେସ୍ ଖୋଜୁଛ ନା, ତମେ ଯୋଉ ଦୁଃଖରେ ଅଛ ନା, ତାର କାରଣ ତମେ ଭଲ ପାଇବା ଖୋଜୁଛ, ଭଲ ପାଇବା ମାଗୁଛ। ଭଲ ପାଇବା ଦେଇକି ଷ୍ଟାର୍ଟ କର, ଜୀବନ ଜିଇକି ଷ୍ଟାର୍ଟ କର, ସବୁ ଖୁସି ତମ ପାଖକୁ ଆସିବ। ସବୁବେଳେ ମନେ ରଖିବ, true love is not receiving love, true love is giving love. Share happiness, share peace. Let's Biplab signing off.